ଦିଗପହଣ୍ଡି ବ୍ଲକ ପରିସରରେ ମିଶନ ଶକ୍ତି ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଧାନସଭା ବାଚସ୍ପତି ଯୋଗଦେଇ 125 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 1,76,50,000 ଟଙ୍କା ଋଣ ପ୍ରଦାନ କରିଛନ୍ତି। ଦିଗପହଣ୍ଡି ବ୍ଲକ ମିଶନ ଶକ୍ତି ବିଭାଗ ଓ ଓଡ଼ିଶା ଲାଇଭଲିହୁଡ ମିଶନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଋଣ ମେଳାକୁ ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଳଧର ଶବର ଅଧ୍ୟକ୍ଷତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ଶ୍ରୀ ପାତ୍ର ଯୋଗ ଦେଇଥିବା ବେଳେ ଜିଲ୍ଲା ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ଏଥିସହ କରୋନାରେ ମୃତ୍ୟୁବରଣ କରିଥିବା 10 ଜଣ ଯୁବକଙ୍କ ସ୍ତ୍ରୀମାନଙ୍କୁ ବିଧବା ଭତ୍ତା ଏବଂ 9 ଜଣ ଭିନ୍ନକ୍ଷମ ଯୁବକ ଯୁବତୀମାନଙ୍କୁ ହ୍ୱିଲଚେୟାର ସାଇକେଲ ପ୍ରଦାନ କରାଯାଇଥିଲା।
ଆଜି ଆମର ଦିଗପହଣ୍ଡି ବ୍ଲକର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ପକ୍ଷରୁ ଋଣ ଦିଆଗଲା। 1,76,50,000 ଟଙ୍କା ଦିଆହେଲା। ପ୍ରାୟ 125 ସ୍ୱୟଂ ସହାୟିକା ଗୋଷ୍ଠୀ ଋଣ ନେଲେ। ସେମାନଙ୍କୁ ଚେକ୍ ଆକାରରେ ସ୍ଥାନୀୟ ଯେତେ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଠୁ ଆରମ୍ଭ କରି ଆମର HDFC bank ଏବଂ କାନାରା ବ୍ୟାଙ୍କ,
ଆମର
ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ସମସ୍ତ ବ୍ୟାଙ୍କ ଋଣ ଦେଇଥିଲେ। ଯେତେ ଭିନ୍ନକ୍ଷମ ଅଛନ୍ତି, 20 ଜଣଙ୍କୁ ଟ୍ରାଇସାଇକେଲ ଦିଆହେଲା, 30 ଜଣଙ୍କୁ, ଆଉ କିଛି ଲୋକଙ୍କୁ ଭତ୍ତା ମଧ୍ୟ ଦିଆହେଲା।
ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।